ବିଧାନସଭାରେ କେବଳ ସରକାରୀ ଦଳର 2-4 ଜଣ ମନ୍ତ୍ରୀ ଆଉ 4-5 ଜଣ ଏମଏଲଏ ଅଛନ୍ତି ବୋଲି ବର୍ତ୍ତମାନ ଓଡ଼ିଶା ଲୋକ ଦେଖୁଛନ୍ତି। ସତେ ଯେମିତି ବିରୋଧୀ ଦଳ ନାହାନ୍ତି କି ସରକାରୀ ଦଳ ଏମଏଲଏ, ଅନେକ ମନ୍ତ୍ରୀ ଏମଏଲଏ ମଧ୍ୟ ନାହାନ୍ତି। ଏକଥା ମୁଁ ଏଇଥିପାଇଁ କହିଲି ଯେ ସରକାର ବିଧାନସଭାରେ ଯେଉଁ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି 10:30ରୁ 11:30 କୋଶ୍ଚିନ୍ ଆୱାର, ସେତେବେଳେ ଯଦି ବିରୋଧୀ ଦଳ କୌଣସି ଏକ ଲୋକମାନଙ୍କର ସ୍ୱାର୍ଥ ପାଇଁ ତାଙ୍କର ଭଏସ୍ ରେଜ୍ କରୁଛନ୍ତି, ୱେଲ୍ ଭିତରକୁ ଯାଉଛନ୍ତି, ଡିମାଣ୍ଡ ରଖୁଛନ୍ତି କି ନିଜ ଚେୟାରରେ ପାଖରେ ଛିଡ଼ା ହେଇକି ଡିମାଣ୍ଡ ରଖୁଛନ୍ତି, ତାକୁ ଦେଖାଯାଉ ନାହିଁ। କାରଣ କ୍ୟାମେରା ତାଙ୍କର, ସିଏ ସେଇଥିରେ ସୁଟିଂ କରିକି ଯେଉଁ ଲାଇଭ୍ ଦେଉଛନ୍ତି, ସେଇଟା ସବୁ ଗଣମାଧ୍ୟମରେ ବାହାରୁ ଆଉଟପୁଟ୍ରେ ନେଉଛନ୍ତି। ତେଣୁ ସିଏ କ'ଣ କରୁଛନ୍ତି, ତାଙ୍କ କ୍ୟାମେରାକୁ କେବଳ ଫୋକସ୍ କରୁଛନ୍ତି ଯେ ଯିଏ ମିନିଷ୍ଟର ଛିଡ଼ା ହେଇକି କହିବ ବା ଯିଏ ତାଙ୍କ ସରକାରୀ ଦଳ କୋଶ୍ଚିନ୍ ପଚାରିବ। ସତେ ଯେମିତି ଏ ଦୁଇ ତିନୋଟି ବ୍ୟକ୍ତି କେବଳ ବିଧାନସଭାରେ ଅଛନ୍ତି, ଆଉ କେହି ନାହାନ୍ତି। ବିରୋଧୀ ଦଳ ଯଦି ଜଣେ କିଏ ଛିଡ଼ା ହେଇକି ପ୍ରତିବାଦ କଲା କି ୱେଲ୍ ଭିତରକୁ ଯଦି ଯାଇ କିଏ ପ୍ରତିବାଦ କରୁଛି, ତାହେଲେ ସେମାନେ ତାକୁ ଦେଖାଉନାହାନ୍ତି। ଏହା ଦେଖେଇବା ଏବଂ ଓଡ଼ିଶାର ଲୋକ ଜାଣିବା ହକଦାର ନାହିଁ, ଆମେ ସେ ପ୍ରଶ୍ନ ରଖୁଛୁ। ଇଏ ହେଉଛି ଟୋଟାଲି ଗୋଟେ ଏକଛତ୍ରବାଦୀ ମନୋବୃତ୍ତି ଏ ସରକାରର, ଏ ଭାରତୀୟ ଜନତା ପାର୍ଟି ସରକାରର ଏକଛତ୍ରବାଦୀ ମନୋବୃତ୍ତି, ଯେଉଁଟା ଡିକ୍ଟେଟରସିପ୍ କୁହାଯାଏ, ଏବଂ ଗଣତନ୍ତ୍ର କଣ୍ଠରୋଧ। ଆପଣମାନେ ଶହ ଶହ ସଂଖ୍ୟାରେ ସାମ୍ବାଦିକ ଆସୁଛନ୍ତି ବିଭିନ୍ନ ଇଲେକ୍ଟ୍ରୋନିକ୍ ଚ୍ୟାନେଲର, ବିଭିନ୍ନ ୱେବ୍ ପୋର୍ଟାଲର, ସେମାନେ କାହାକୁ ଦେଖେଇବେନି, କେବଳ ତାଙ୍କର ମନ୍ତ୍ରୀ ଯିଏ ଆସୁଛନ୍ତି ସିଏ ଯାହା କହେ ତାକୁ ଦେଖେଇବେ, ଆଉ ତାଙ୍କ ଦଳର ଯିଏ କୋଶ୍ଚିନ୍ କରେ ତାକୁ ଦେଖେଇବେ, ଆଉ କାହାକୁ ଦେଖେଇବେନି ବୋଲି ସେ ନିଷ୍ପତ୍ତି ସରିଛି। କିଛି ଦିନ ତଳେ ସାମ୍ବାଦିକମାନେ ମୋବାଇଲ ଫୋନରେ ସୁଟିଂ କରିପାରିବେ ନାହିଁ, ଯେଉଁ ପ୍ରେସ୍ ଗ୍ୟାଲେରୀ ଉପରେ ବସୁଛନ୍ତି, ତାକୁ ବନ୍ଦ କଲେ। ଏବଂ ଏବେ କ'ଣ କଲେ ନା, ସିଏ ଯେଉଁ ସୁଟିଂ କରିକି ଆଉଟପୁଟ୍ ଦେଉଛନ୍ତି, ଆପଣମାନେ ବାହାରୁ ନେଉଥିଲେ, ପୁରା ହାଉସ୍ର ପ୍ରତି କୋଣ ଅନୁକୋଣର ଯେଉଁଟା ହେଉଥିଲା ତାକୁ ଆଜିଠୁ ବନ୍ଦ କରିଦେଲେ। ତାହେଲେ ଆପଣମାନେ କୁହନ୍ତୁ, ଇଏ ଗଣତନ୍ତ୍ର ନା ବିଧାନସଭା ଭିତରେ ଆଉ କ'ଣ ହେଉଛି ତାକୁ ଲୁଚେଇବାକୁ ଷଡ଼ଯନ୍ତ୍ର? ଆମେ କହୁଛୁ ବିଧାନସଭାରେ ଯାହା ହେଉଛି ଟିକନିକ ଦେଖାଅ। ଓଡ଼ିଶାର 4.5 କୋଟି ଜନସାଧାରଣ ଭୋଟ ଦେଇକି ପଠେଇଛନ୍ତି ବିଧାନସଭାକୁ, ଆମେ ପବିତ୍ର ମନ୍ଦିର ବୋଲି କହୁଛେ, ସେଠି କ'ଣ ଆଉ କିଛି ହେଉଛି କି? ମାତ୍ର 9 ମାସ ହେଇଛି। ଇଏ କାହିଁକି ଡରିଗଲାଣି ଏ ସରକାର ଆମେ ଜାଣିପାରୁନୁ। କ'ଣ ତାଙ୍କର ଗୁମର ପଦାରେ ପଡ଼ିବେ, କ'ଣ ତାଙ୍କର ଦୁର୍ବଳତା, କାହିଁକି ସେମାନେ ଡରୁଛନ୍ତି, ଏ ସବୁ କଥା ଗୁଡ଼ା ବର୍ତ୍ତମାନ ଜଣାପଡ଼ୁନି। ଏସବୁ କଥା ଗୁଡ଼ାକ ଯେତେବେଳେ ପ୍ରେସ୍ ବା ମିଡିଆ ଲୋକମାନଙ୍କୁ ସାମ୍ନାକୁ ନେବାକୁ ଚାହୁଁଛନ୍ତି, ସେତେବେଳେ ତାଙ୍କୁ ଏ ସୁଯୋଗ ଦିଆଯାଉ ନାହିଁ। ତେଣୁ ଆ ବିରୁଦ୍ଧରେ ବିଜୁ ଜନତା ଦଳ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛି। ବିଜୁ ଜନତା ଦଳ ଏକଛତ୍ରବାଦୀ ମନୋଭାବ ଏ ଯେଉଁ ଭାଜପା ସରକାର ତାକୁ ବିରୋଧ କରୁଛି। ଯଦି ଗଣତନ୍ତ୍ରର କଣ୍ଠରୋଧ କରାଯିବ ଏବଂ ଗଣତନ୍ତ୍ରର ମାଧ୍ୟମ ହେଉଛି ପ୍ରେସ୍ ମିଡିଆ, ଯଦି ତାଙ୍କୁ ସୁଯୋଗ ଦିଆଯିବନି, ତାଙ୍କୁ ବାରଣ କରାଯିବ, ବାଛନ୍ଦ କରାଯିବ, ସେଇଥିପାଇଁ ବିଜୁ ଜନତା ଦଳ ଚୁପ୍ ରହିବନି, ତା ବିରୁଦ୍ଧରେ ଜରୁର ତୀବ୍ର ବିରୋଧ କରିବ ଏବଂ ଆନ୍ଦୋଳନ କରିବ।